ସ୍କୁଲ ଓ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହବ ଏବଂ କେତେ ଦିନ ସ୍କୁଲ ଓ କଲେଜ ଛୁଟି ରହିବ, ଏ ନେଇ ଯାହା ବି କିଛି ନୂଆ ସୂଚନା ମିଳିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ହିଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଛୁଟି ତାଲିକା ଆସିଯାଇଥାଏ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଛୁଟି ତାଲିକା ଆସିସାରିଥିଲା, ଯେଉଁ ଛୁଟି ତାଲିକାରେ କେଉଁ ଦିନ କଣ ଛୁଟି ରହିଛି ଏବଂ କାହିଁକି ଛୁଟି ରହିଛି ସେ ନେଇ ପୁରା ଡିଟେଲ୍ସ ମେନସନ ଥିଲା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଛୁଟି ତାଲିକା। ଏହି ଛୁଟି ତାଲିକାର 19 ନମ୍ବର ବା 19 ନମ୍ବରରେ ଝୁଲଣା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ବୋଲି ଲେଖାଯାଇଛି, ଯାହା 19/8/2024 ଅର୍ଥାତ୍ ଏଇ ଅଗଷ୍ଟ 19 ତାରିଖ ମଣ୍ଡେ ବା ସୋମବାର ଦିନ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ରହୁଥିବା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଅର୍ଥାତ୍ ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ। ତେଣୁକରି ଉକ୍ତ ଦିନଟି ପାଇଁ କୌଣସି ବି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାନୁଷ୍ଠାନକୁ ଯିବେ ନାହିଁ। ଯାହା ବି କିଛି ସୂଚନା ରହିଥିଲା ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।